ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଆଉ କିଛି ସମୟ ମଧ୍ୟରେ ଅଧିକ ଘନୀଭୂତ ହୋଇକି ତାହା ଏକ ଡିପ୍ରେସନ୍ ବା ଅବପାତ ରୂପ ନେବ, ଯାହାର ପ୍ରଭାବରେ ଯେତିକି ମାତ୍ରାରେ ବର୍ଷା ହେଉଛି ଆମ ଓଡ଼ିଶାରେ, ତାଠାରୁ ଆହୁରି ଖୁବ୍ ଅଧିକ ମାତ୍ରାରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ପାଖାପାଖି 17ଟି ଜିଲ୍ଲାମାନଙ୍କୁ ଆଜି କଡ଼ା ସତର୍କ ସୂଚନା ଜାରି କରାଯାଇଛି। ସେଥିମଧ୍ୟରୁ ପାଖାପାଖି 8ଟି ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ ମଝିରେ ମଝିରେ ଅତ୍ୟଧିକ ପ୍ରବଳ ବର୍ଷା ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। କାରଣ ଏସବୁ ଜିଲ୍ଲାମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ, କଚ୍ଚା ଘର, ମାଟି ଘର କ୍ଷୟକ୍ଷତି ହେବାର ମଧ୍ୟ ସମ୍ଭାବନା ଅଛି। 17ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସି ବା ସ୍ପେଶାଲ ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ଯେକୌଣସି ପରିସ୍ଥିତିକୁ ମୁକାବିଲା କରିବା ପାଇଁ ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ମଧ୍ୟ ହୋଇପାରେ ବା ମାଟି ଧସିପାରେ ଏବଂ ତଳିଆ ଅଞ୍ଚଳମାନଙ୍କରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ ବା ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଆଗକୁ ଏମିତି କଣ୍ଟିନ୍ୟୁଅସଲି 3 ଦିନ ଭଳିଆ ଅତି ପ୍ରବଳ ବର୍ଷା ହେବ। ତା ସହିତ ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ସହିତ ପବନର ବେଗ ମଧ୍ୟ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ତ କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 3 ଦିନ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା କଣ୍ଟିନ୍ୟୁଅସଲି ଲାଗିକି ରହିବ ଆଉ ଲଘୁଚାପଟି ଅବପାତରେ ପରିଣତ ହେଲା ପରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, ପବନର ବେଗ ମଧ୍ୟ କେତେ ବଢ଼ିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଆଜି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଲଘୁଚାପ ବର୍ଷା, ବନ୍ୟା, ବାତ୍ୟା ରିଲେଟେଡ୍ ସବୁ ପ୍ରକାର ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ଆଉ ଆଇଏମ୍ଡି ତରଫରୁ କି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଧୀରେ ଧୀରେ ଅଧିକ ଘନୀଭୂତ ଅଲରେଡ଼ି ହୋଇସାରିଲାଣି, ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇସାରିଛି। ଆସନ୍ତା କିଛି ଘଣ୍ଟା ମଧ୍ୟରେ ଏହା ଏକ ଅବପାତ ବା ଏକ ଡିପ୍ରେସନ୍ ରୂପ ମଧ୍ୟ ନେଇଯିବ। ଡିପ୍ରେସନ୍ ରୂପ ନେଲା ମାନେ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ ଆଉ କଣ୍ଟିନ୍ୟୁଅସଲି ବର୍ଷା ଢାଳିବ। କିଛି କିଛି ଜିଲ୍ଲାମାନଙ୍କରେ ତୁହାକୁ ତୁହା, ମାନେ 15ରୁ 20 ମିନିଟ୍ ଭଳିଆ ଅତ୍ୟଧିକ ପ୍ରବଳ ବର୍ଷା ହେବ ଆଉ ତାପରେ ପରେ ବର୍ଷା ଝିପିଝିପି ବର୍ଷା ଲାଗିକି ରହିବ। ସାରା ଓଡ଼ିଶାରେ ପାଗ କୋହଲା କରିବା ସହିତ ଝିପିଝିପି ବର୍ଷା ହେବ, ତୁହାକୁ ତୁହା ବର୍ଷା ହେବ। 17ଟି ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଯେଉଁଠିକି 9ଟି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। ତା ସହିତ 8ଟି ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର କଡ଼ା ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। କାହିଁକି ନା ଏସବୁ ଜିଲ୍ଲାମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ। ପାହାଡ଼ିଆ ଅଞ୍ଚଳମାନଙ୍କରେ ମାଟି ଧସିବାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି। ତା ସହିତ କଚ୍ଚା ରାସ୍ତା କ୍ଷୟକ୍ଷତି ହେବାର ସମ୍ଭାବନା ଅଛି, ପୁରୁଣା ପୋଲ ମଧ୍ୟ କ୍ଷୟକ୍ଷତି ହେବାର ସମ୍ଭାବନା ଅଛି, ମାଟି ଘରର କାନ୍ଥ ଅତଡ଼ା ମଧ୍ୟ ଖସିପାରେ। ସେଥିପାଇଁ ନିହାତି ସତର୍କ ସଜାଗ ରହିବେ। ସ୍ପେଶାଲ ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆଲର୍ଟ ରହିବା ପାଇଁ କୁହାଯାଇଛି। ଯେକୌଣସି ବି ପରିସ୍ଥିତିକୁ ମୁକାବିଲା କରିବା ପାଇଁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯିବା ସହିତ ଜିଲ୍ଲାପାଳମାନଙ୍କୁ ସବୁ ପରିସ୍ଥିତିର ମୁକାବିଲା କରିବା ପାଇଁ ସତର୍କ ସଜାଗ ରହିବା ପାଇଁ ପରାମର୍ଶ ମଧ୍ୟ ଦିଆଯାଇଛି। ଜନସାଧାରଣମାନଙ୍କୁ ମଧ୍ୟ ଆଲର୍ଟ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କୁ କଡ଼ା ସତର୍କ ସୂଚନା ଜାରି କରାଯାଇଛି। ପ୍ରଥମେ ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। ସେସବୁ ଜିଲ୍ଲାଗୁଡ଼ିକ ହେଲା ନୟାଗଡ଼, ଗଞ୍ଜାମ, ବୌଦ୍ଧ, ବାଲେଶ୍ୱର, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ମୟୂରଭଞ୍ଜ ଏବଂ ଅନୁଗୁଳ। ଏ 9ଟି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି, ଯେଉଁଠିକି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କଣ୍ଟିନ୍ୟୁଅସଲି ବର୍ଷା 2ରୁ 3 ଦିନ ଭଳିଆ ଲାଗିକି ରହିବ। ସ୍ପେଶାଲି ବାଲେଶ୍ୱର ଜିଲ୍ଲାରେ ବର୍ଷା ସହିତ ସମୁଦ୍ର ତଟବର୍ତ୍ତୀ ଏରିଆ ମାନଙ୍କରେ 30ରୁ 40 କିଲୋମିଟର, ମଝିରେ ମଝିରେ ପବନର ବେଗ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ରହିପାରେ। ସେମିତି 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ଯେଉଁଠିକି ପ୍ରବଳରୁ ଅତି ପ୍ରବଳ ବର୍ଷା, ମଝିରେ ମଝିରେ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ଯେଉଁ ଜାଗାରେ କି ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ଅଛି, ସେସବୁ ଜିଲ୍ଲାଗୁଡ଼ିକ ହେଲା ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ ଏବଂ ଅନୁଗୁଳ। ଏ 8ଟି ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଉ ବର୍ଷା କଣ୍ଟିନ୍ୟୁଅସଲି ଲାଗିକି ରହିବ। ଅତ୍ୟଧିକ ପ୍ରବଳ ବର୍ଷା ମଧ୍ୟ ହେବ 3 ଦିନ ପର୍ଯ୍ୟନ୍ତ। ଆଜି, ଆସନ୍ତାକାଲି ଏବଂ ପରଦିନ 3 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଭଲ ବର୍ଷା ଲାଗିକି ରହିବ, ଯେଉଁଥିପାଇଁ କି କଡ଼ା ସତର୍କ ସୂଚନା ଜାରି କରାଯାଇଛି। ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ ଆଉ ପାହାଡ଼ିଆ ଅଞ୍ଚଳମାନଙ୍କରେ ଭୂସ୍ଖଳନ ବା ମାଟି ଧସିବାର ମଧ୍ୟ ସମ୍ଭାବନା ଅଧିକ ଅଛି। ଆଗକୁ ଯେତେବେଳେ ଲଘୁଚାପଟି ଅବପାତ ରୂପ ନେଇଯିବ, କେଉଁ ଜିଲ୍ଲାମାନଙ୍କରେ ତାର ସବୁଠାରୁ ଅଧିକ ପ୍ରଭାବ ପଡ଼ିବ, କେଉଁ ଜିଲ୍ଲାମାନଙ୍କରେ ଆହୁରି ପ୍ରବଳ ବର୍ଷା ଢାଳିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନଙ୍କ ଏରିଆ ମାନଙ୍କରେ ପାଣିପାଗର ସୂଚନା କ'ଣ ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ନେଇପାରିବେ କି ଆମ ଓଡ଼ିଶାରେ ପର୍ଟିକୁଲାରଲି କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆ ମାନଙ୍କରେ କେତେ ପ୍ରବଳ ବର୍ଷା ହେଉଛି। ସେଥିପାଇଁ ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।